Welcome to AKS Learning. ପ୍ରତିଦିନ NCERT ଏବଂ SCERT related କିଛି ଏଜୁକେସନାଲ୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଆସିଥାଏ। ଯଦି ଆପଣ ଏହି ପ୍ରକାର ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ଆମେ lunar eclipse or solar eclipse ବିଷୟରେ ଦେଖିବା। ଲୁନାର ଇଲିପ୍ସକୁ ଓଡ଼ିଆରେ ଚନ୍ଦ୍ରଗ୍ରହଣ ବୋଲି କୁହାଯାଏ ଏବଂ ସୋଲାର ଇଲିପ୍ସକୁ ଓଡ଼ିଆରେ ସୂର୍ଯ୍ୟପରାଗ ବୋଲି କୁହାଯାଏ। ତ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗର ଅର୍ଥ କ'ଣ? ଦେଖନ୍ତୁ, ସନ୍, ଏର୍ଥ ଏବଂ ମୁନ୍, ଏହି ତିନି ଜଣ ଯଦି ଗୋଟେ ଲାଇନରେ ରୁହନ୍ତି, କେମିତି ରହିବେ ନା ପ୍ରଥମେ ସନ୍, ତାପରେ ଏର୍ଥ, ତାପରେ ମୁନ୍। ଏହି ତିନି ଜଣ ଯଦି ଗୋଟେ ଲାଇନରେ ରୁହନ୍ତି, ତେବେ ସେହିଦିନ ଲୁନାର ଇଲିପ୍ସ ପଡ଼ିବାର ସମ୍ଭାବନା ରହିଥାଏ। ଦେଖନ୍ତୁ କେମିତି ପଡ଼ୁଛି। ଏଠି ରହିଲା ସନ୍, ସନ୍ର ଲାଇଟ୍ ପଡ଼ୁଛି ଏର୍ଥ ଉପରେ ଏବଂ ଏପଟ ସାଇଡ଼୍ ଅଛି ମୁନ୍। ତ ଏର୍ଥର ଛାଇ ମୁନ୍ ଉପରେ ପଡ଼ିବା ଯୋଗୁଁ ତ ଏପଟର ସାଇଡ଼୍ର ବା ଅନ୍ଧାର ସାଇଡ଼୍ରେ ରହିଥିବା ଲୋକମାନେ ମୁନ୍କୁ ଦେଖିପାରିବେ ନାହିଁ। ଆଉ ସେଇଦିନ କ'ଣ ହେଇଥିବ? ସେଇଦିନ ହେଇଥିବ ପୂର୍ଣ୍ଣିମା, ଯାହାକୁ ଇଂଲିଶରେ ଫୁଲ୍ ମୁନ୍ ଡେ ବୋଲି କୁହାଯାଏ, ଅର୍ଥାତ୍ ପୂର୍ଣ୍ଣିମା ଦିନ। ତ ଆମର ଲୁନାର ଇଲିପ୍ସ କେଉଁ ଦିନ ପଡ଼ିଥାଏ ନା ପୂର୍ଣ୍ଣିମା, ଅର୍ଥାତ୍ ଫୁଲ୍ ମୁନ୍ ଡେରେ ପଡ଼ିଥାଏ। ତ ଫୁଲ୍ ମୁନ୍ ଡେରେ ଚନ୍ଦ୍ର ପୁରା ଦେଖାଯିବା କଥା, କିନ୍ତୁ ଲୁନାର ଇଲିପ୍ସ ଯୋଗୁଁ ଚନ୍ଦ୍ର ଟୋଟାଲି ଦେଖାଯିବ ନାହିଁ। କାରଣ ସେଇଦିନ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିବ, ଯାହାଦ୍ୱାରା ଚନ୍ଦ୍ର ଅନ୍ଧାର ହେଇଯିବ ଆଉ ଚନ୍ଦ୍ର ଦେଖାଯିବ ନାହିଁ। ସୋଲାର ଇଲିପ୍ସ ବା ସୂର୍ଯ୍ୟପରାଗ କେବେ ହୋଇଥାଏ ନା ଅମାବାସ୍ୟା ଦିନ। ତ ଯେଉଁଦିନ ଅମାବାସ୍ୟା ଥିବ, ତ ସେଇଦିନ ହିଁ ସୂର୍ଯ୍ୟପରାଗ ବା ସୋଲାର ଇଲିପ୍ସ ହେବାର ସମ୍ଭାବନା ଥାଏ। ତ ଏହି ଦିନ କ'ଣ ହୁଏ ଦେଖନ୍ତୁ, ସନ୍ ଆଉ ଏର୍ଥ ମଝିରେ ଚନ୍ଦ୍ର ରୁହେ ବା ସନ୍ ଆଣ୍ଡ ଏର୍ଥ ମଝିରେ ମୁନ୍ ରୁହେ। ତ ଏହି ଦିନ କ'ଣ ହୁଏ ନା ସୂର୍ଯ୍ୟର ଆଲୋକ ପୃଥିବୀ ପୃଷ୍ଠରେ ଉପରେ ପଡ଼ିବା ପୂର୍ବରୁ ଚନ୍ଦ୍ର ଉପରେ ପଡ଼ିଥାଏ, ଯାହାଦ୍ୱାରା ଚନ୍ଦ୍ରର ଛାଇ ପୃଥିବୀର ଅଳ୍ପ ଜାଗାକୁ କଭର କରିଦିଏ। ତ ଦିନବେଳା ସେଦିନ କ'ଣ ଦେଖାଯାଏ ନା ରାତି ଭଳିଆ ଦେଖାଯାଏ। ଆଚ୍ଛା ପିଲାମାନେ କହିଲ, ଅମାବାସ୍ୟାକୁ ଇଂଲିଶରେ କ'ଣ କୁହାଯାଏ? ନ୍ୟୁ ମୁନ୍ ଡେ। କ'ଣ କୁହାଯାଏ? New moon day. ତ ନ୍ୟୁ ମୁନ୍ ଡେ ଦିନ କ'ଣ ପଡ଼ିବାର ସମ୍ଭାବନା ଥାଏ ନା ସୋଲାର ଇଲିପ୍ସ ପଡ଼ିବାର ସମ୍ଭାବନା ଥାଏ। ଆଉ ପୂର୍ଣ୍ଣିମାକୁ ଇଂଲିଶରେ କ'ଣ କୁହାଯାଏ ନା ଫୁଲ୍ ମୁନ୍ ଡେ। ତ ଫୁଲ୍ ମୁନ୍ ଡେରେ କ'ଣ ପଡ଼ିବାର ସମ୍ଭାବନା ରୁହେ ନା ଲୁନାର ଇଲିପ୍ସ ବା ଯାହାକୁ ଆମେ ଚନ୍ଦ୍ରଗ୍ରହଣ ବୋଲି କହୁଛେ। ତ ଚନ୍ଦ୍ରଗ୍ରହଣରେ କ'ଣ ହୁଏ ନା ଏର୍ଥର ଛାଇ ଚନ୍ଦ୍ର ଉପରେ ପଡ଼ିଯାଏ, ଯାହାଦ୍ୱାରା ଚନ୍ଦ୍ର ଦେଖାଯାଏ ନାହିଁ। ଯଦିଓ ସେଦିନ ପୂର୍ଣ୍ଣିମା ବା ଫୁଲ୍ ମୁନ୍ ଡେ ଥାଏ, ସେଇ ଦିନକୁ ଲୁନାର ଇଲିପ୍ସ ବୋଲି କୁହାଯାଏ। ଆଉ ଅମାବାସ୍ୟା ଦିନ କ'ଣ ହୁଏ ନା ସରି ସୋଲାର ଇଲିପ୍ସ ଦିନ କ'ଣ ହୁଏ ନା ଚନ୍ଦ୍ରର ଆଲୋକ ବା ସରି ଚନ୍ଦ୍ରର ଛାଇ ପୃଥିବୀର ଅଳ୍ପ ଜାଗାକୁ କଭର କରିଦିଏ, ଯାହାଦ୍ୱାରା ସେହି ଜାଗାରେ ରହୁଥିବା ଲୋକମାନେ ଅଳ୍ପ ସମୟ ପାଇଁ କାହାକୁ ଦେଖିପାରିବେନି ନା ସନ୍କୁ ଦେଖିପାରିବେନି। ତ ସେଇ ଦିନକୁ କୁହାହେବ ସୋଲାର ଇଲିପ୍ସ, ଯେଉଁଟାକି ନ୍ୟୁ ମୁନ୍ ଡେରେ ପଡ଼ିବାର ସମ୍ଭାବନା ଥାଏ।